ଆଜି ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବେଶରେ ଏହି ବେଶରେ ଚତୁର୍ଭୁଜ ହୋଇ ଶଙ୍ଖଚକ୍ର, ଗଦା ଓ ପଦ୍ମ ଧାରଣ କରି ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ଲକ୍ଷ୍ମୀ ପ୍ରତିମାକୁ କୋଳରେ ଧାରଣ କରିବେ। ଶ୍ରୀ ବଳଭଦ୍ର ଚତୁର୍ହସ୍ତରେ ଶଙ୍ଖ, ଚକ୍ର, ହଳ, ମୁସଳ ଧାରଣ କରି ବାସୁଦେବଙ୍କ ରୂପରେ ବିରାଜମାନ କରିବେ। ସେହିପରି ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦଛନ୍ଦି ଏକ ପଦ୍ମ କଢ଼ ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ତେବେ ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ କ୍ଷୀରି ଓ ମାଲୁ ଭୋଗ କରାଯିବ। ପୌରାଣିକ କଥାବସ୍ତୁ ଅନୁଯାୟୀ ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ଗଜରାଜ କ୍ଷତବିକ୍ଷତ ଅବସ୍ଥାରେ ବିକଳ ହୋଇ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭକ୍ତର ଡାକ ଶୁଣି ଠାକୁର କୁମ୍ଭୀର କବଳରୁ ଗଜରାଜଙ୍କୁ ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ଶହ ଶହ ବର୍ଷ ଧରି ଠାକୁରଙ୍କ ଏହି ଗଜୋଦ୍ଧାରଣ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି।
ଆଜି ମାଘ ମାସ ପୂର୍ଣ୍ଣିମା ତିଥି। ଆଜିର ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ପ୍ରାୟ 15 ଦିନ ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ। ଏହି ବେଶରେ ସୋଲ, ଜରି, କଇଁଥ ଅଠା, କନା ଇତ୍ୟାଦିରେ ଉପକରଣମାନ ପ୍ରସ୍ତୁତ କରାଯାଇଥାଏ। ଏହି ବେଶକୁ ମଧ୍ୟାହ୍ନ ଧୂପ ପରେ କରାଯାଇଥାଏ। ଏହି ବେଶର ପୃଷ୍ଠଭୂମି ହେଲା ଶ୍ରୀମଦ୍ ଭାଗବତରେ କଥା ଅଛି, ଯେତେବେଳେ ବରୁଣ ହ୍ରଦରେ ଗଜରାଜକୁ କୁମ୍ଭୀର ଆକ୍ରମଣ କଲା, ସେତେବେଳେ କୁମ୍ଭୀର କବଳରୁ ରକ୍ଷା ନ ପାଇପାରି ସେତେବେଳେ ଭଗବାନଙ୍କୁ ଗଜରାଜ ସ୍ତୁତି କରିଥିଲା ଏବଂ ତା ସ୍ତୁତିରେ ସନ୍ତୁଷ୍ଟ ହୋଇ ସାକ୍ଷାତ ନାରାୟଣ ଲକ୍ଷ୍ମୀଙ୍କ ସହିତ ଆସି ବରୁଣ ହ୍ରଦ ନିକଟରେ ପହଞ୍ଚି ଗଜକୁ କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ପ୍ରତିବର୍ଷ ମାଘ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେଉଛି। ମଧ୍ୟାହ୍ନ ଧୂପ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଭୁଜ ରୂପ ଧାରଣ କରନ୍ତି। ତାଙ୍କର ଚତୁର୍ଭୁଜରେ ଶଙ୍ଖଚକ୍ର, ଗଦାପଦ୍ମ ଧାରଣ କରିଥାନ୍ତି ଏବଂ ତାଙ୍କର ଗରୁଡ଼ଙ୍କ ଉପରେ ତାଙ୍କର ପାଦ ଦୁଇଟି ରହିଥାଏ ଏବଂ ଗୋଟିଏ ଗରୁଡ଼ ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି, ତାରିଙ୍କ ଉପରେ ସେ ବସିଥାନ୍ତି ଏବଂ ତା ସହିତ ତାଙ୍କ କୋଳରେ ମହାଲକ୍ଷ୍ମୀ ବିଜେ କରିଥାନ୍ତି। ସେହିପରି ଶ୍ରୀ ବଳଭଦ୍ର ସିଏ ମଧ୍ୟ ଗୋଟିଏ କାଷ୍ଠାସନ ଉପରେ ପଦ୍ମାସନରେ ବିରାଜମାନ କରିଥାନ୍ତି। ସେ ମଧ୍ୟ ଚତୁର୍ଭୁଜ ରୂପ ଧାରଣ କରିଥାନ୍ତି ଏବଂ ଚତୁର୍ଭୁଜରେ ଶଙ୍ଖ, ଚକ୍ର ଏବଂ ହଳ ମୁସଳ ଧାରଣ କରିଥାନ୍ତି। ଏଥିସହିତ ଦେବୀ ସୁଭଦ୍ରା ସେ ରତ୍ନସିଂହାସନ ଉପରେ ଛନ୍ଦା ପୟରରେ ଦଣ୍ଡାୟମାନ ହୋଇ ଗୋଟିଏ ପଦ୍ମକଳିକା ଧରିଥାନ୍ତି ଏବଂ ଦୁଇଟି ଗଜ ମଧ୍ୟ ସେଠାରେ ଥାଆନ୍ତି ଏବଂ ଗୋଟିଏ ଗଜକୁ ଗୋଟିଏ ଭୀଷଣକାୟ କୁମ୍ଭୀର ଗ୍ରାସ କଲା ଭଳି, ଆକ୍ରମଣ କଲା ଭଳି ସେଠାରେ ମଧ୍ୟ ରହିଥାଏ। ଏଇଭଳି ଛବି ପ୍ରତୀୟମାନ ହୋଇଥାଏ। ଆଜି ରତ୍ନସିଂହାସନ ଉପରେ ମହାପ୍ରଭୁଙ୍କର ଏହି ଅତ୍ୟନ୍ତ ଚିତ୍ତାକର୍ଷକ ଗଜୋଦ୍ଧାରଣ ବେଶକୁ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କର ସମାବେଶ ହୋଇଥାଏ ଏବଂ ଏହି ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି।